ଲୋକାର୍ପଣ ଉତ୍ସବ ଓ ବିଶାଳ ମହିଳା ସମାବେଶ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପରକୁଳା ପଞ୍ଚାୟତର ପିଙ୍କିରାଳିଠାରେ ଚିତ୍ରୋତ୍ପଳା ନଦୀରେ ସେତୁ ନିର୍ମାଣ ପାଇଁ ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି। ମାନନୀୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଏକ ବିଶାଳ ମହିଳା ସମାବେଶରେ ଯୋଗଦେବା ସହିତ ପିଙ୍କିରାଳିଠାରେ ଚିତ୍ରୋତ୍ପଳା ନଦୀରେ 21 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ନୂତନ ସେତୁ ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି। ମହିଳା ସମାବେଶରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାଟକୁରା ବିଧାୟକ ପ୍ରତିନିଧି ଭାବରେ ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ମାର୍ଶାଘାଇ ବ୍ଲକ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ମହିଳାମାନେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ଜଣାଇଥିଲେ ମନ୍ତ୍ରୀ ଶ୍ରୀ ନାୟକ। ସେତୁ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଥିବାରୁ ମହାକାଳପଡ଼ାବାସୀ ଓ ପାଟକୁରାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଶ୍ରୀ ନାୟକ। ଏହି ମହିଳା ସମାବେଶ ଅବସରରେ ପରକୁଳା ପଞ୍ଚାୟତର ସରପଞ୍ଚ ଦୀପ୍ତିରଞ୍ଜନ ମହାପାତ୍ର ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର, ମୁଁ ଏଇ ପରକୁଳା ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ମୋର ବ୍ୟକ୍ତିଗତ ମୁଁ ଯେଉଁ ପୃଷ୍ଠଭୂମିରେ ଆସୁଛି, ମୋର ଘରେ କି ଖାନଦାନରେ କେହି ରାଜନୀତି କରନ୍ତିନି। ମୁଁ ବେସିକାଲି ରାଜନୀତି କିଛି ପ୍ରିପାରେସନ୍ରେ ମୁଁ ଆସିନଥିଲି। ମୁଁ ରାଜନୀତି ଲୋକାଲ୍ କିଛି ଇସ୍ୟୁଜ୍ ଗୁଡ଼ାକୁ ନେଇକିରି ଆଉ କିଛିଟାକୁ ନିହାତି ଯେଉଁଟା ଜରୁରୀ ଜିନିଷ ଆମେ ଅବହେଳିତ ରହୁଥିଲୁ, ସେ ଜିନିଷକୁ ମୁଦ୍ଦା କରିକି ମୁଁ ରାଜନୀତିକି ଆସିଥିଲି। କିନ୍ତୁ ମୋର ପ୍ରାୟତଃ ବର୍ଷେ ସରିଗଲାଣି, ବର୍ଷେ କିଛି ଦିନ ହେଇଗଲା ଆଜିକି। କିନ୍ତୁ ମୁଁ ଯେତେବେଳେ କାଲକୁଲେଟ୍ କରି ଦେଖୁଛି, ମୁଁ ଲୋକଙ୍କୁ ବୁଝେଇ ବୁଝେଇ ଆସିଥିଲି ଯେ ରେଟ୍ ଅଫ୍ ଡେଭଲପମେଣ୍ଟ, ଖାଲି ଡେଭଲପମେଣ୍ଟ ଆଉ ଡେଭଲପମେଣ୍ଟ କରନି। ମୁଁ ଏଇଟା ଇଲେକ୍ସନ୍ ପୂର୍ବରୁ ବି ଲୋକଙ୍କୁ ବୁଝାଉଥିଲି। କିନ୍ତୁ ଯେଉଁ ରେଟ୍ ଅଫ୍ ଡେଭଲପମେଣ୍ଟ, ମୁଁ ଆଜ୍ ଏ ଇଞ୍ଜିନିୟର ତ ମୁଁ ନିଜେ ତ କାଲକୁଲେଟ୍ କରିପାରିବି, ମୋ ଆତ୍ମସନ୍ତୁଷ୍ଟି କେଉଁଠି ମୁଁ ପାଇନି ଯେ ମୁଁ ଏତିକି ଧରଣର କାମ କରିପାରିଛି। ତ ତେଣୁକରି ମୁଁ ନିଷ୍ପତ୍ତି ନେଇଥିଲି ଏବଂ ମୋର କିଛି ଲୋକଙ୍କର ଏଇଟା ନିଷ୍ପତ୍ତି ଥିଲା, ମୋର ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି ବି ନଥିଲା। ତେଣୁକରି ମୁଁ ବିଧିବଦ୍ଧ ଭାବରେ ଯୋଗ ଦେଇଛି ଆଜି।
ଉତ୍ପଳା ନଦୀ ଉପରେ ଗୋଟେ ଉଚ୍ଚ ସେତୁ ସ୍ଥାପନ ପାଇଁ ପାଟକୁରା ଏବଂ ମହାକାଳପଡ଼ା ମାର୍ଶାଘାଇକୁ ସଂଯୋଗୀକରଣ ହେବ, ତାର କାର୍ଯ୍ୟ ଆଜି ଶୁଭ ଶିଳାନ୍ୟାସ ଦିଆଗଲା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛୁ। ଏଇ ଉଦ୍ଦେଶ୍ୟରେ ଯେଉଁ ସଭା ହେଲା, ହଜାର ହଜାର ମହିଳା ଏଠି ଉପସ୍ଥିତ ଥିଲେ ଏବଂ କର୍ମୀବୃନ୍ଦ ଥିଲେ, ସାଧାରଣ ଜନତା ଥିଲେ ଏବଂ ଉତ୍ସାହ ପରିଲକ୍ଷିତ ହୋଇଛି ଅଞ୍ଚଳରେ। ଏ କାର୍ଯ୍ୟ ଠିକ୍ ସମୟରେ ସରିବ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।